ମୋର ସର୍ଭିସ କାଳ 38 ଇୟର। ଭାରତୀୟ ସେନାରେ ମୁଁ ଯୋଗ ଦେଇକରି ମୋର କାର୍ଯ୍ୟକାଳକୁ ସମାପ୍ତ କରି ଆଜି ମୁଁ ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛି। ଆଜି ମୋତେ ଏତିକି ଗୋଟେ ଖୁସି ଲାଗୁଛି, ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୋରି ଭଳିଆ ଦୁଇ ଦୁଇଟା ସର୍ଭିସ କରିବା ପରେ ନିଜ ସ୍ୱଶରୀରକୁ ଈଶ୍ୱରଙ୍କ କୃପାରୁ ଭଲରେ ଭଲରେ ମୁଁ ଆସି ମୋ ନିଜର ଗୃହ ଯେଉଁ ପ୍ଲେସ୍ରେ ମୁଁ ପହଞ୍ଚି ସାରିଛି। ଆଜି ଭାରତ ସରକାର ପ୍ରତି और ଭାରତ ସରକାର जो ଓଡ଼ିଆରେ ଟିକେ, अभी तक भारतीय सेना में जो कार्य करी आया तो ईमानदार, वफादार हिसाब से कर आया हूँ। हर इंसान का मेन चीज है जो अपना खुद का capability, humanity and punctuality strong होना चाहिए।